ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମାଣ୍ଡିମେରା ଗ୍ରାମ ପଞ୍ଚାୟତ ରାବା ଶାଖା ମଣ୍ଡଳୀ କୁଇ କମ୍ୟୁନିଟି ବାପ୍ଟିଷ୍ଟମାନଙ୍କ 39ତମ ମହିଳା ସମିତି ଶାଖା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଅଞ୍ଚଳର ହଜାର ହଜାର କୁଇ ମହିଳା ଓ ପୁରୁଷ ସଦସ୍ୟ ଉପସ୍ଥିତ ରହି ନିଜ ନିଜ ପ୍ରଥାର ଉନ୍ନତି ନିମନ୍ତେ ଆଲୋଚନା କରିଥିଲେ। ଏହି ବିରାଟ ସମ୍ମିଳନୀରେ ସେମାନଙ୍କ ସଦସ୍ୟ ତଥା ମୋହନା ବିଧାୟକ ଏବଂ ବର୍ତ୍ତମାନର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ ମଧ୍ୟ ଉପସ୍ଥିତ ରହିଥିଲେ। ବିଧାୟକ ପ୍ରାର୍ଥୀ ଦାଶରଥୀ ନିଜ ସପକ୍ଷରେ ପ୍ରଚାର କରିବା ସହ କଂଗ୍ରେସ ସରକାର ଚଳିତ ନିର୍ବାଚନରେ ସରକାର ଗଠନ କରିବା ନିଶ୍ଚିତ ବୋଲି କହିବା ସହ କଂଗ୍ରେସ ସରକାରକୁ ଆସିଲେ କ'ଣ କ'ଣ ଓଡ଼ିଶା ଲୋକଙ୍କ ପାଇଁ କାର୍ଯ୍ୟ କରିବ ତାହାର ପ୍ରତିଶ୍ରୁତି ପତ୍ର ବଣ୍ଟନ କରିଥିଲେ। ପ୍ରତିଶ୍ରୁତି ପତ୍ର ବଣ୍ଟନ କରି ବିଧାୟକ ପ୍ରାର୍ଥୀ ପ୍ରକାଶ କରିଛନ୍ତି କି କଂଗ୍ରେସ ରାଜ୍ୟରେ ଗରିବଙ୍କ ପାଇଁ 500 ଟଙ୍କାରେ ରନ୍ଧନ ଗ୍ୟାସ୍ ପ୍ରଦାନ ସହ ମହିଳା, ସରକାରୀ ଚାକିରିଆ, ବେକାରୀ, ଭିନ୍ନକ୍ଷମଙ୍କ ସମେତ ସାମାଜିକ ସୁରକ୍ଷା ଭତ୍ତା ବୃଦ୍ଧି, ବ୍ୟାଙ୍କ ଋଣ ଛାଡ଼, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଚାଷୀଙ୍କୁ ଗୁରୁତ୍ୱ, କୃଷି ଋଣ ଛାଡ଼, ପଛୁଆ ବର୍ଗଙ୍କ ନିମନ୍ତେ ସରକାରୀ ଚାକିରିରେ 27 ଭାଗ ସଂରକ୍ଷଣ, ଏହିପରି ନଅଟି ଗ୍ୟାରେଣ୍ଟି ଦେଇଥିବା ଜଣାପଡ଼ିଛି। ଓଡ଼ିଶାର ଭୋଟର ଏହି ପ୍ରତିଶ୍ରୁତି କିପରି ଗ୍ରହଣ କରୁଛନ୍ତି, ନିର୍ବାଚନ ଫଳାଫଳରୁ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। କିନ୍ତୁ ବିଧାୟକ ପ୍ରାର୍ଥୀ ଏହି ସମ୍ମିଳନୀରେ ଉପସ୍ଥିତ ରହି ଲୋକଙ୍କ ମନ ଜିଣିଥିବା ସାଧାରଣରେ ଆଲୋଚନା ହେବା ସହ ସମ୍ମିଳନୀରେ ଏହାର ପ୍ରଭାବ ପଡ଼ିଥିବା ଆଲୋଚନା ହେଉଛି। ବ୍ରହ୍ମପୁରରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।